ଅଯୋଧ୍ୟାର ଅକ୍ଷତ କଳସକୁ କିର୍ମିରାର ପ୍ରତି ପଞ୍ଚାୟତରେ ସ୍ୱାଗତ। ଅଯୋଧ୍ୟାରେ ତିଆରି ହେଉଥିବା ରାମଲାଲାଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀରେ ହେବାକୁ ଥିବା ବେଳେ ସୁଦୂର ଅଯୋଧ୍ୟା ନଗରରୁ ଆସିଥିବା ଏହି ଅକ୍ଷତ ରୂପୀ ନିମନ୍ତ୍ରଣ ଆଜି ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ପହଞ୍ଚିଥିଲା। ଏହା ଆଜି କିର୍ମିରା ବ୍ଲକର ଅଡ୍ଡାସ୍ଥିତ ଜଗନ୍ନାଥ ମନ୍ଦିରରେ ଭବ୍ୟ ପୂଜାର୍ଚ୍ଚନା କରି ହୋମଯଜ୍ଞ, ଖୋଳକୀର୍ତ୍ତନ ସହିତ ହରିବୋଲ ହୁଳୁହୁଳି ସହ ପୂଜାର୍ଚ୍ଚନା କରି କିର୍ମିରା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 2ରୁ 3 ଜଣ ଲେଖାଏଁ ଆସି ପବିତ୍ର ଅକ୍ଷତ କଳସ ସହିତ ନିମନ୍ତ୍ରଣ ପତ୍ର ନେଇକରି ଯାଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ଅକ୍ଷତ କଳସର ସ୍ୱାଗତ ହୋଇଥିଲା। ଏଥିରେ କିର୍ମିରା ବ୍ଲକ ବଜରଙ୍ଗ ଦଳ ସଂଯୋଜକ ଶିବ ବାଗଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବହୁତ ହିନ୍ଦୁ ଭକ୍ତ ସାମିଲ ହୋଇ ରାମଙ୍କର ଅକ୍ଷତ ରୂପୀ ନିମନ୍ତ୍ରଣକୁ ଭବ୍ୟ ସ୍ୱାଗତ କରିଥିଲେ। 1 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ଗ୍ରାମ ସବୁ ସନାତନୀ ଘରକୁ ନିମନ୍ତ୍ରଣ ରୂପୀ ଅକ୍ଷତ ପହଞ୍ଚିବାର ଏବଂ ସବୁ ପରିବାରକୁ ଭବ୍ୟ ରାମ ମନ୍ଦିର ଦର୍ଶନ କରିବାକୁ ନିମନ୍ତ୍ରଣ ରାମ ଭକ୍ତଙ୍କ ଦ୍ୱାରା ଦିଆଯିବ। ଏଥିରେ ଝାରସୁଗୁଡ଼ା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ପ୍ରଚାରକ ଲକ୍ଷ୍ମଣ ଦେଉରୀ, କୋଲାବିରା ଖଣ୍ଡର ଖଣ୍ଡ କାର୍ଯ୍ୟବାହ ମନୋଜ ବେହେରା, କିର୍ମିରା ବଜରଙ୍ଗ ଦଳ ସଂଯୋଜକ ଶିବ ବାଗ, ହିନ୍ଦୁ ଜାଗରଣ ମଞ୍ଚ ସଭାପତି ସଞ୍ଜୀବ ଝା, ଅମିତ ବାଗ, ଶୁଭମ ଜେନା, କ୍ଷିତିବିକାଶ ବେହେରା, ରାହୁଲ ବେହେରା, ସୌମ୍ୟଜିତ ସାହୁ ପ୍ରମୁଖ ଏବଂ ବହୁତ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯୁଦ୍ଧ ହେଇଛି, 1 ଲକ୍ଷ ରାମ ଭକ୍ତ ସାଧୁ ସନ୍ଥମାନେ ବଳିଦାନ ହେଇଯାଇଛନ୍ତି। କାଲି ଟିଭିରେ ଦଉଥିଲା, ଅଯୋଧ୍ୟାରୁ ମାତ୍ର 10-20 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଭିତରେ ଗାଁର ଲୋକମାନେ ସଂକଳ୍ପ କରିଥିଲେ, ମାନେ 500 ବର୍ଷ ତଳୁ, ଯେ ଭଗବାନ ରାମଙ୍କର ମନ୍ଦିର ଯେବେ ତିଆରି ହେବ, ପାଦରେ ଚପଲ ପିନ୍ଧିବୁ, ମୁଣ୍ଡରେ ଛତା ଉଡ଼େଇବୁ ଆଉ ମୁଣ୍ଡରେ ଠେକା ପିନ୍ଧିବୁ। ଏବେ ମଧ୍ୟ ତାଙ୍କର ଦୁଇଟା ସଂକଳ୍ପ ପୁରା ହେଉଛି, ଆହୁରି ସଂକଳ୍ପ ପୁରା ଅଛି ଯେ ଭଗବାନ ରାମଙ୍କର ମନ୍ଦିର ଯେବେ ପ୍ରତିଷ୍ଠା ହେବ, ସେମାନେ ପାଦରେ ଚପଲ ପିନ୍ଧିବେ। ଏଇଟା ଏବେ ନୁହେଁ, ମାନେ 500 ବର୍ଷ ଧରି ଏ ସଂକଳ୍ପ କରିଛନ୍ତି। ଏବେ ଜଣେ ଭକ୍ତ 20 ବର୍ଷ ତଳୁ ସଂକଳ୍ପ କଲେ, ଭଗବାନ ରାମଙ୍କର ମନ୍ଦିର ପ୍ରତିଷ୍ଠା ହବ, ସେ ଗାଈ ରଖିନାହାନ୍ତି, ଦେଶୀ ଗାଈର ଘିଅ ଜ୍ୟୋତି।